ଲମ୍ବଉଛ। ଆଜି ଆମେ ପରିବାର ବିଷୟରେ ପଢିବା। ତମ ପରିବାର ସବୁ କିଏ କିଏ ଅଛନ୍ତି? ମୁଁ ଯାହାକୁ ପଚାରିବି କହିବ। ପାଟି ଚୁପ୍। ହଁ, ମୁଁ ଯାହାକୁ ପଚାରିବି ସେ କହିବ। ପାଟି ଚୁପ୍ କରି ବସ। ଇଏ ବେଶୀ ଲମ୍ବଉଛି। ଛିଡା ହୁଅ। କୁହ, ତମ ପରିବାର କିଏ କିଏ ସବୁ ଅଛନ୍ତି କୁହ।
ମୋ ଜେଜ, ମୋ ମାମା, ମୋ ବାପା, ମୋ ମା।
ବସ, ତାଳି ମାର। ଆଉ କିଏ କହିପାରିବ? ଛିଡା ହୁଅ। ରୁହ, ଜଣେ ଜଣେ କହିବ।
ମୋ ମାମା।
ଜେଜେ।
ଜେଜେ।
ହଁ, ହଉ ବସ। ତୁମ ଛିଡା ହୁଅ। ହଁ, ମୁଁ ଯାହାକୁ ପଚାରିବି ସେ କହିବ।
ମୁଁ କହିବି।
ସମସ୍ତଙ୍କୁ ପଚାରିବି, ସମସ୍ତଙ୍କୁ ପଚାରିବି। ବସ। କୁହ, ତମ ପରିବାରରେ କିଏ କିଏ ଅଛନ୍ତି?
ମାମା, ବାପା, ଭଉଣୀ, ଜେଜ।
ହଁ, ହଉ ବସ।
ମୁଁ କହିବି।
ତାଳି ମାର ତା ପାଇଁ। ଆଉ ଶୁଣ, ମୁଁ କହିଦଉଛି, ତାପରେ ତମେ କହିବ, ହେଲା? ଆଉ ରୁହ, ବସ ବସ। ପରିବାରରେ ଆମର କିଏ କିଏ ସବୁ ରୁହନ୍ତି ମୁଁ କହିଦେବି, ତମେ ଶୁଣ। ମୁଁ କହୁଛି, ବାପା, ମା, ଦାଦା, ଖୁଡି, ଜେଜେ, ଜେଜେମା, ଭାଇ, ଭଉଣୀ। ହେଲା? ମନେ ରହିଲା? ମୁଁ ଯାହା କହିଲି ସବୁ କହିପାରିବ? କୁହ କୁହ, ମୁଁ ଯାହା କହିଲି ସେୟା କୁହ। ହଁ, ବସ। ତାଳି ମାର। ହଁ, ଛିଡା ହୁଅ, ଛିଡା ହୁଅ। ସେ କଣ କହିବ ଟିକେ ଦେଖିବା। କୁହ କୁହ। ବସ, ତାଳି ମାର। ହଁ, ଛିଡା ହୁଅ। ମାମା, ବାପା, ଜେଜ, ଜେଜେମା। ଆଉ ବସ। ଏଇ ସୋନାଲି, ଛିଡା ହୁଅ। କୁହ, ତମ ପରିବାରରେ କିଏ କିଏ ଅଛନ୍ତି? ବସ। ଆଉ ଛୋଟ ପରିବାର ଆଉ ବଡ ପରିବାର ଜାଣିଛ? ଛୋଟ ପରିବାର, ଛୋଟ ପରିବାରରେ କେବଳ, ଏଇ ପାଟି ଚୁପ୍ କର, ମୁଁ ପଚାରିଲେ କହିବ। ପାଟି ଚୁପ୍ କର। ଶୁଣ, ଛୋଟ ପରିବାରରେ ବାପା, ମା, ଭାଇ, ଭଉଣୀ ଥାନ୍ତି, ହେଲା? ଛୋଟ ପରିବାରରେ। ଏଥିରେ ବଡ ପରିବାରରେ କିଏ ଥାନ୍ତି ନା ବାପା, ମା, ଭାଇ, ଭଉଣୀ, ଜେଜ, ଜେଜେମା, ଦାଦା, ଖୁଡି, ଏସବୁ ବଡ ପରିବାରରେ ଥାନ୍ତି, ହେଲା? ଦେଖୁଛ, ଚିତ୍ର ଦେଖୁଛ? ଇଏ ହଉଛି ବଡ ପରିବାର, ଇଏ ହଉଛି ଛୋଟ ପରିବାର। ଛୋଟ ପରିବାର କିଏ ନା ବାପା, ମା, ଭାଇ, ଭଉଣୀ, ହେଲା? ଇଏ ହଉଛି ବଡ ପରିବାର। ବଡ ପରିବାରରେ ବାପା, ମା, ଭାଇ, ଭଉଣୀ, ଜେଜ, ଜେଜେମା, ଦାଦା, ଖୁଡି ସମସ୍ତେ ରୁହନ୍ତି, ହେଲା? କିଏ କହିପାରିବ ପରିବାର କେତେ ପ୍ରକାର? କୁହ, ପରିବାର କେତେ ପ୍ରକାର କିଏ କହିବ? ଦି ପ୍ରକାର। ପରିବାର ହଉଛି ଦି ପ୍ରକାର, ବଡ ପରିବାର, ଛୋଟ ପରିବାର, ହେଲା? ହଉ କୁହ। ହଁ, ବସ ବସ। ମୁଁ ଯାହା କହିଲି ମନେ ରହିଲା? ହଁ, କୁହ। ରୁହ, ତୁମେ କହିଛ, କୁହ। ତମ ପରିବାରରେ କିଏ ରହନ୍ତି? ବାପା, ମା, ଦାଦା, ଜେଜ। ହଉ ବସ। ହଁ।